ରାଧେ ରାଧେ, welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗାଇଜ୍, ଏବେ ମାତ୍ର 4:30 ହେଇଛି। ମୁଁ ଏବେ ଉଠିଲି, କାହିଁକିନା ମୋତେ ଯିବାର ଅଛି ଭୁବନେଶ୍ୱର। ମାମା, ମୁଁ ଆଉ ଦେଇ ଭୁବନେଶ୍ୱର, କାହିଁକିନା ଦେଇ ହେରିକା ଆମର ଆଧାର କାର୍ଡ଼ କରେକ୍ସନ୍ କରିବାର ଅଛି। କରେକ୍ସନ୍ କରିକିରି ମୋର ଡିପ୍ଲୋମାଟା ଆଡ଼ମିସନ୍ କରିବି। ଡିପ୍ଲୋମା ଆଡ଼ମିସନ୍ କରିକିରି ପୁଣି ରିଟର୍ଣ୍ଣ ଆସିବି। ତ ମୁଁ ସେଥିପାଇଁ ବେଳାବେଳି ଉଠିଛି। ମୋ ଡକ୍ୟୁମେଣ୍ଟ ହେରିକା ସବୁ ରେଡ଼ି କରିଥିଲି। ଡକ୍ୟୁମେଣ୍ଟ ସବୁ ରେଡ଼ି କରିସାରିଛି। ବ୍ୟାଗ୍ରେ ସବୁ ପୁରେଇ ଦେଇଥିଲି, ବ୍ୟାଗ୍ରେ ସବୁ ପୁରେଇ ସାରିଲେ। ତ ଯାଉଛି ଏବେ ଗାଧୋଇ ପଡ଼ିକିରି ଆସିବି।
ତାପରେ ଗାଇଜ୍, ଏବେ ମୁଁ ଗାଧେଇକିରି ପଳେଇ ଆସିଛି, ରେଡ଼ି ହେଇଯାଇଛି। ତାପରେ ରୁଟି ସନ୍ତୁଳା ଏବେ ଖାଇ ନେଉଛି। ଖାଇଦେଇକି ଷ୍ଟେସନକୁ ଏବେ ପଳେଇ ଆସିଛି, DSI station. ଷ୍ଟେସନରୁ ପୁଣି ଏବେ ଆସିକିରି ଗାଇଜ୍, ଆମେ କଟକ ଷ୍ଟେସନ ଏବେ ପହଞ୍ଚିଯାଇଛୁ। ଏଠୁ ଏବେ ଭୁବନେଶ୍ୱର ଟ୍ରେନ୍ ଧରିବୁ। ତାପରେ ଭୁବନେଶ୍ୱରରେ ଆସିକି ପହଞ୍ଚିକିରି ଏବେ ମୁଁ ବାଣୀବିହାର ଓହ୍ଲେଇଛି। ବାଣୀବିହାରରୁ ଏବେ ଅଟୋ ଧରିକିରି ଏବେ ଆମେ ଯିବୁ ଆମର ଆଧାର କାର୍ଡ଼ ଅଫିସକି। ଏବେ ଗାଇଜ୍, ଆସିକିରି ଆମେ ଆଧାର କାର୍ଡ଼ ଅଫିସରେ ପହଞ୍ଚିଯାଇଛୁ। ଏଠୁ କାମ ସାରିକିରି ପୁଣି ଏବେ ପଳେଇ ଆସିଛୁ ଆମର ଡିପ୍ଲୋମା କଲେଜରେ ଆଡ଼ମିସନ୍ କରିବାକୁ। ସେଠୁ କାମ ସାରି ଏବେ ପୁଣି ଆମେ ପଳେଇ ଆସିଛୁ କଟକ ଷ୍ଟେସନ। ତାପରେ ଗୋଟେ ସପ୍କୁ ପଳେଇ ଆସିଛୁ। ଏଠି ଆମର ଟିକେ କିଛି କିଣାକିଣି କରିବାର ଥିଲା। ତାପରେ ସେଠୁ ପୁଣି ଆମେ ଷ୍ଟେସନ ପଳେଇବୁ।
ଗାଇଜ୍, ଏବେ ଆସିକିରି 5ଟା ବାଜିଲାଣି, ମାନେ ଟ୍ରେନ୍ରେ ଏବେ ଆସିକି ଓହ୍ଲେଇକିରି ଘରକୁ ଆସିଲି। ଏବେ ଆସି ପହଞ୍ଚୁଛି, 5ଟା 10 ହେଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, କାହିଁକିନା ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ମାନେ ଟ୍ରେନ୍ ଇଏରେ ଆଜି ଖରା ଯେଉଁ ରେଟ୍ ରହୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।